ଫାଇନାଲି ଛକି ଶୂନ ମୁଭିକୁ ମୁଁ ଦେଖିଦେଇଛି। ମୁଭିଟି କେମିତି କ'ଣ ହେଇଛି, ଆଜିର ଭିଡ଼ିଓରେ କଥା ହେବା। ଦର୍ଶକ ବନ୍ଧୁ, ମୁଭିଟିର ଷ୍ଟୋରି ବିଷୟରେ କହିବାକୁ ଗଲେ, ଗୋଟେ ଗାଁରେ ଗୋଟେ ମର୍ଡର ହେଇଯାଉଛି ଏବଂ ସେଇ ମର୍ଡର କେସ୍କୁ ସଲ୍ଭ କରିବା ପାଇଁ ଅନୁଭବ ମହାନ୍ତି ସେ ଗାଁକୁ ଆସୁଛନ୍ତି। ସେ ଏଇ କେସ୍ଟିକୁ ସଲ୍ଭ କରିପାରୁଛନ୍ତି କି ନାହିଁ, ଏଇଟା ତ କହିହେବନି, କାରଣ ସ୍ପଏଲର ହେଇଯିବ। ତେବେ ଫାଷ୍ଟ କଥା ହେବା ଏ ମୁଭିର ଆକ୍ଟରମାନଙ୍କର ଆକ୍ଟିଂ ବିଷୟରେ। ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ହେଇଛି। ସମସ୍ତେ କୁହନ୍ତି କି ଅନୁଭବ ମହାନ୍ତି ଟିକେ ଓଭର ଆକ୍ଟିଂ କରନ୍ତି, କିନ୍ତୁ ଏଇ ମୁଭିରେ ଅନୁଭବ ମହାନ୍ତିଙ୍କର ଆକ୍ଟିଂ ବହୁତ ଭଲ ଥିଲା। ସେ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି ଆଉ ଯେଉଁଟାକି ସ୍କ୍ରିନ୍ରେ ଜଣାପଡ଼ୁଛି। କମେଡ଼ି କ୍ୟାରେକ୍ଟର ବିଷୟରେ କହିଲେ ଆମର ଗେଡ଼ାନା, ଗେଡ଼ାନାଙ୍କ ଆକ୍ଟିଂ ବାহ କ'ଣ ଥିଲା! ଅଭିଷେକଙ୍କ ଯେଉଁ ତିନିଟି ସାଙ୍ଗ ଥିଲେ, ତାଙ୍କ ଆକ୍ଟିଂ ବହୁତ ଜବରଦସ୍ତ ଥିଲା। ତାଙ୍କ କମେଡ଼ି ବି ବହୁତ ଜବରଦସ୍ତ ଥିଲା। ଏଇ ମୁଭିର ହିରୋଇନ୍, ମାନେ ଅଭିଷେକଙ୍କ ହିରୋଇନ୍ ଦିବ୍ୟା ଚୌଧୁରୀ, ଜୟପ୍ରକାଶ ଦାସ ଆଉ ଆମର ଡାଇରେକ୍ଟର ଯିଏକି ଏଥିରେ ଆକ୍ଟିଂ କରିଛନ୍ତି ତାପସ ସରଗିରିଆ, ଏ ସମସ୍ତଙ୍କ ଆକ୍ଟିଂ ବହୁତ ବେଟର ଥିଲା। ଭାଇ, ମୁଭି ଯେତେବେଳେ ସରିଲା, ତାର ଲାଷ୍ଟରେ ଅନୁଭବ ମହାନ୍ତିଙ୍କ ଯେଉଁ ରାବଣର ଟିଜର, ଭାଇ ସାହାବ, ଭାଇ, ମୋତେ ଲାଗିଲା ଗୋଟେ ମାନେ ତେଲୁଗୁ କି ତାମିଲ କି ମାନେ ମାଲାୟାଲମ ଇଣ୍ଡଷ୍ଟ୍ରିର ମୁଭି ମୁଁ ଦେଖୁଛି। ମାନେ ଟିଜର ଯେଉଁ ଭଳିଆ ହେଇଛି, ମାନେ ପୁରା କଷ୍ଟ୍ୟୁମ୍ ଡିଜାଇନ୍, ଭାଇ, ତାଙ୍କ ଯେଉଁ ଲୁକ୍, ଡ୍ରେସିଂ ସେନ୍ସ, ମାନେ ସେ ଯେଉଁ ଚାଲିକି ଆସୁଛନ୍ତି ସବୁ, ଓ ମାଇ ଗଡ୍, ବହୁତ ବେଟର ଅଛି। ନା ଲାଗୁଛି ଯେମିତି ଗୋଟେ ପୁନର୍ଜନ୍ମର କିଛି ସିନ୍ ଅଛି। ଏବେ ପ୍ରେଜେଣ୍ଟରେ ଗୋଟେ ଷ୍ଟୋରି ଚାଲିଛି। ଅନୁଭବ ମହାନ୍ତିଙ୍କର ଲାଷ୍ଟରେ ଯେଉଁ ଲୁକ୍, ମାନେ ଯେଉଁ ହସୁଥିବେ, ଗୋଟେ ହାତରେ ଗୋଟେ ମାନେ ଗୋଟେ କ'ଣ ଗୋଟେ ଧରିଥିବେ, ଓ ମାଇ ଗଡ୍, ସେ ଯେଉଁ ଲୁକ୍ ବହୁତ ବହୁତ ବେଟର ଥିଲା। ଅନୁଭବ ମହାନ୍ତିଙ୍କର ସେ ଯେଉଁ ଚିଲେଇକି ଜଣଙ୍କୁ ପୁରା ଏମିତି ଛୁରୀରେ ପୁରା ତା ବେକୁ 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 ପୁରା ମାରୁଛନ୍ତି, ଓ ମାଇ ଗଡ୍, ସେ କ'ଣ ଥିଲା ସେଇଟା! ଏବେ କଥା ହେବା ମୁଭିର କିଛି ପଜିଟିଭ ପଏଣ୍ଟ ବିଷୟରେ। ଫାର୍ଷ୍ଟ ପଏଣ୍ଟ ହେଲା ଆର କଲର ଗ୍ରେଡିଂ। ଆର କଲର ଗ୍ରେଡିଂ ପୁରା କ୍ରାଇମ୍ ଥ୍ରିଲର ଟାଇପ୍ର ହୋଇଛି ଆଉ ଯେଉଁଟା ଦେଖିବାକୁ ବହୁତ ବେଟର ଲାଗୁଛି। ସେକେଣ୍ଡ ପଜିଟିଭ ପଏଣ୍ଟ ହେଉଛି ୟାର ସସ୍ପେନ୍ସ, ଟ୍ୱିଷ୍ଟ ଆଣ୍ଡ ଟର୍ନ। କେତେବେଳେ କ'ଣ ହେଇଯାଉଛି, ଯଦି ଗୋଟେ ମର୍ଡର ହେଇଯାଉଛି, ତା ପଛରେ ବି ଗୋଟେ କାରଣ ଥିବ, ତା ଉପରେ ବି ଗୋଟେ ଟ୍ୱିଷ୍ଟ ଥିବ। ସବୁ ସ୍କ୍ରିନ୍ ଟାଇମ୍କୁ ଆଗ ପଛ କରି ଦେଖେଇବା, ଏସବୁ କାମ ମୋତେ ବହୁତ ଭଲ ଲାଗିଥିଲା। ସବୁଠୁ ବେଷ୍ଟ ପଏଣ୍ଟ ମୁଭିର କନସେପ୍ଟ। ଏ ମୁଭିର କନସେପ୍ଟ ହେଉଛି ଏ ମୁଭିର ହିରୋ ଅନୁଭବ ନାଁରେ ମୁଭି, ଖାଲି ଅନୁଭବକୁ ଦେଖାଉଛନ୍ତି, କିନ୍ତୁ ଏ ମୁଭିଟିର ଅସଲି ହିରୋ ହେଉଛି ୟାର କଣ୍ଟେଣ୍ଟ ଆର୍ ଷ୍ଟୋରି। ଏଇ ମୁଭିଟି ଗୋଟେ ଟିମ୍ ୱାର୍କ, ସମସ୍ତଙ୍କୁ ନେଇକି ଏ ମୁଭିଟି ହେଇଛି। ଏଇ ଛକି ଶୂନ ମୁଭିଟିରେ ସମସ୍ତଙ୍କୁ ପ୍ରପର ଟାଇମ୍ ଦିଆଯାଇଛି, ସବୁ କ୍ୟାରେକ୍ଟରକୁ ପ୍ରପର ଟାଇମିଂରେ ରଖାହେଇଛି। ଏବେ କଥା ହେବା ଏହାର ନେଗେଟିଭ୍ ପଏଣ୍ଟ ବିଷୟରେ। ଫାର୍ଷ୍ଟ କଥା ହେବା ମୁଭିର ଲେନ୍ଥ ବହୁତ ବଡ଼ ହେଇଗଲା। ମାନେ ଯେଉଁ ସିନ୍କୁ ଗୋଟେ ମିନିଟ୍ରେ ଦେଖିବା କଥା, ସେଇଟାକୁ 5 ମିନିଟ୍ ନେଇଯାଉଛନ୍ତି। ଅନ୍ନେସେସରି କ୍ୟାରେକ୍ଟରକୁ ପଶେଇ ଦେଉଛନ୍ତି, ମାନେ ଯେମିତିକି ଶୀତଲକୁ ଆଣି ପଶେଇ ଦେଇଛନ୍ତି। ମାନେ ସେଠି ଶୀତଲ ଦରକାର ହିଁ ନଥିଲେ। ଆପଣମାନେ ଯଦି ଶୀତଲକୁ ସେଠୁ କାଢ଼ିଦେବେ ବି, ସେ ମୁଭିରେ କିଛି ପ୍ରଭାବ ପଡ଼ିବନି। ଖାଲି ତୁ ଯେ ସେଇ ସପନ ପରିଟେ ସଙ୍ଗ ପାଇଁ ତାକୁ ପଶେଇ ଦେଇଛନ୍ତି। ସେକେଣ୍ଡ ପଏଣ୍ଟଟା ହେଉଛି ମୁଭିର ବିଜିଏମ୍। ବିଜିଏମ୍ ତ ବହୁତ ଜାଗାରେ ବହୁତ ବେଟର ଥିଲା, କିନ୍ତୁ ଆଉ କିଛି କିଛି ଜାଗାରେ ବିଜିଏମ୍ ଏତେ ଭଲ ଲାଗୁନଥିଲା ଜମା। ଗୋଟେ ଗୋଟେ ଜାଗାରେ ବୋରିଂ ଲାଗୁଥିଲା ତାର ବିଜିଏମ୍। ବାକି ମୋ ତରଫରୁ ତ ଆକୁ 5ରୁ 3.5 ଷ୍ଟାର, କାରଣ ମୋତେ ଏ ମୁଭିଟି ଠିକ୍ଠାକ୍ ଲାଗିଲା। ଓକେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।